କାମ।
ଏଟା ପିହୁର।
ହ୍ୟାଲୋ।
ତାମାନେ ତୁ ଖାଲି ମଟନ ଖାଇବାକୁ ମନ କରୁଛୁ, ତୋର ଭାତ ଖାଇବାର ନାହିଁ ନା? Hi, hello, good afternoon my friends. କେମିତି ଅଛନ୍ତି ସମସ୍ତେ? ଆଜି ସଣ୍ଡେରେ କ'ଣ କ'ଣ ରୋଷେଇ କରିଛନ୍ତି? ସଣ୍ଡେରେ ଆଜି ଘରେ ସମସ୍ତେ ଥିବେ ପ୍ରାୟ। ସଣ୍ଡେରେ ମସ୍ତି ତ ନିଶ୍ଚୟ ହେଉଥିବ, କାରଣ ଆମର ତ ସକାଳୁ ମସ୍ତିର ଟିକେ ବି ଫୁର୍ସତ ହିଁ ନାହିଁ। ଅବିକା ମୋ ଭଣଜା ଧରିଛନ୍ତି କ୍ୟାମେରା। ମାଇଁ, ଗୋଟେ ଭଲ ଜିନିଷ କୁହ, ମୁଁ କ୍ୟାପଚର କରୁଛି। ଓକେ, ଗୋଟେ ଭଲ ଜିନିଷ କହୁଛି। ଆରେ ଟିକେ ଥାଳି ପଟେ ଗୋଟେ ମୋ ପାଖରୁ ନେଇଯା। ଓକେ, ତାପରେ ଆମେ ଆଗକୁ ବଢ଼ିବା। କଥା ହେଉଛି, ଆଜି ଆମର ଉଷୁନା ଭାତ।
ମୁଁ ତାକୁ ଡାକିଲି, ଏପଟେ ତୁ ପ୍ଲେଟ୍ ନେ। ମୁଁ ଏଇଠି ଏମିତି ଠିଆ ହେଇଛି, ସେ ଆସିବାର ନାହିଁ। ଲେ ପ୍ଲେଟ୍ଟା।
କହିବୁନ।
ଆରେ ଟିକେ ଶାନ୍ତିରେ ଭିଡ଼ିଓ ବି କରିବାକୁ ଦେବେନି ଏ ଛୁଆ ସବୁ। ଏ ଭଗବାନ! ଗୋଟେ ଉଷୁନା ଭାତ, ତା ସହିତ
ପୁରା ସରପ୍ରାଇଜ।
ସରପ୍ରାଇଜ।
ତ ଦେଖେଇନି, ସେ ଲାଷ୍ଟକୁ ଦେଖେଇବ।
ଏମିତି ଗୋଟେ ଦେଖନ୍ତୁ, ଆପଣମାନେ ନିଜ ଘରେ କରିକିନା ଖାଆନ୍ତୁ, ଆମ ତରକାରୀରେ ଆଶା ରଖନ୍ତୁ ନାହିଁ।
ପେଟ କାଟିବ।
କାରଣ ମୁଁ ପୁରା କମ୍ ରାନ୍ଧିଛି। ନିଅ ଗୁଡୁ ତମର।
ହଁ, ପର୍ବତ ଗଦେଇ ଦେଇଛ।
ଆରେ ଆରେ, କ୍ୟାମେରା ଦେଖିକି ପିଲାଟା ଲାଜ କରୁଛି।
ଲାଜ କରୁଛ ନାଇଁ? ଏକରେ ତ ଯୋଉଟା ଆଜି ଯୋଉଟା ହେଇଛି ମତେ ଆଜି ପସନ୍ଦ ନୁହଁ, ସେଇଥିରେ ପୁଣି ତମେ ଏତେ ଗୁଡ଼େ ଭାତ ଦେଇଛ।
ଠିକ୍ ହେଇଛି। ଓହୋ, ଏମିତି ଛୁଆ କାର ଅଛନ୍ତି? ମଟନ ପସନ୍ଦ ଆଁ?
ନାଇଁ, ଆଉ ଠିକ ଅଛି, ମୁଁ ଆଳୁ ଝୋଳ ଖାଇଦେବି। ମାଉସୀ କହୁଛନ୍ତି କାଲିର ଛୁଇଁ ଅଛି, ଖାଇଦେ।
ନିଅ, କାରଣ ମାଉସୀଙ୍କର ସାଧା ତ, ମାଉସୀ ଖାଇବେ ଆଜି ଛୁଇଁ ଆଳୁ ବାଇଗଣ ଝୋଳ, ଟମାଟୋ ଖଟା, କାକୁଡ଼ା ଏଡ଼ି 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 କାକୁଡ଼ି, ଆଉ କିଛି ନାହିଁ।
ମାଉସୀ ନେଇଗଲା।
ମଟନ ଯେହେତୁ ଖାଇବେ, ତାଙ୍କର ଆଶା ଥିବ, କିନ୍ତୁ କଷା ଖାଇବେନି।
କଣ ଆଉ ଲାଭ? ମୁଁ ତମକୁ କହିଲି ସରପ୍ରାଇଜ ଲାଷ୍ଟକୁ ଦେଖେଇବ, ତମେ ଆଗରୁ କହିସାରିଲଣି ମଟନ ମଟନ ମଟନ।
ଓହୋ, ମଟନ କରୁଛି, ମଟନ ଖାଇବି। ନିଅ, ଏଟା ମଝନ୍ତି ତମର।
ତମର ଆଜି କି ଓଷା?
ଆଜି ଓଷା ନୁହଁ, ସେ ବୈଶାଖ ମାସ କହିଛନ୍ତି। ଦେଖ କି ଭୋଲି ଭାଲି ସୁରତ।
ଆଁଖୋ ମେଁ ମସ୍ତି।
ଡେଞ୍ଜରିୟସ୍ ନଣନ୍ଦ ମୋର। ଦେଖ ଦେଖ ଦେଖ, ସବୁଠାରୁ ଖତରନାକ।
ଭୋଲି ସି ସୁରତ, ଆଁଖୋ ମେଁ ମସ୍ତି।
ଆଗକୁ ସେ ବହୁତ ଜଲ୍ଦି ଶାଶୁ ହେବାକୁ ଯାଉଛନ୍ତି। ଶାଶୁ ଅଲରେଡ଼ି ହେଇଯାଇଛନ୍ତି। ବୋହୂର ଶାଶୁ ହେବାର ଯୋଉ ରୋଲଟା ଆଗକୁ ନିଭେଇବାର ତାଙ୍କର ସିନ୍ ପଡ଼ିବ, ଆମ ସମସ୍ତଙ୍କ ଠାରୁ ତାଙ୍କର ଫାଷ୍ଟ। ମୁଁ ବି ମାଇଁ ଶାଶୁ ହେବି, କିନ୍ତୁ କ୍ୟାମେରା ଧରିଥିବା ଭଣଜା ମୋର ଭାରି ମନ ଦୁଃଖ କରୁଛନ୍ତି, ମାଇଁ ମୁଁ ଅପେକ୍ଷା କରୁନା, ମୁଁ ବାହାରିଲା ପର୍ଯ୍ୟନ୍ତ।
ଏମାନେ ସମସ୍ତେ ଜଲ୍ଦି ବାହା ହେଇଯାଉଛନ୍ତି, ମୋ ଜବ୍ ହେଇସାରିଲା ପରେ ବାହାଉନାହାନ୍ତି। ମୁଁ ମୋ ହିସାବରେ ମେଣ୍ଟେନ୍ ହେଇକି ଯିବି।
ତାଙ୍କ ଜବ୍ ହେଇସାରିଲା ପରେ ବାହା ହେବେ ମାନେ କ'ଣ? ଭାଉଜ ପ୍ରେମ ମିଠା ମିଠା, ଭାଉଜ ପ୍ରେମ ଏଇଠି କରିପାରିବ। ଜବ୍ ହେଇସାରିଲା ପରେ ଓନ୍ଲି ଜବ୍ ଆଉ ତମେ, ତମେ ଆଉ ଜବ୍।
ମୁଁ ମୋ ହିସାବରେ ମେଣ୍ଟେନ୍ ହେଇକି ଯାଇପାରିବି ନା। ଏଇନା ମା ହିସାବରେ ଏଇଟା ପିନ୍ଧି ପାରିବୁନି, ସେଇଟା ପିନ୍ଧି ପାରିବୁନି, ଏମିତି ଯିବୁନି, ସେମିତି ଯିବୁନି, ଚୁଟି ଏମିତି କାଟିବୁନି।
ରେଷ୍ଟ୍ରିକ୍ସନ ନା ବାବା, ରେଷ୍ଟ୍ରିକ୍ସନ କିଛିଟା ଲାଇଫରେ ରହିବା ଦରକାର। ଏଇଟା ଅପା, ଅପା।
ଅପା ଏରିଆ ପାର।
ନିଅ, ଏଟା ତମର। ଛୋଟିଆ ମୋର।
ପିହୁ କାଲିଠୁ ନାରା ଲଗେଇଛି, କାର୍ତ୍ତିକେୟ 2 ଦେଖିବି।
କାର୍ତ୍ତିକେୟ 2?
ହୁଁ, ସେ ମୋ ସହିତ ଲ୍ୟାପଟପ୍ରେ ଦୁଇଥର ଦେଖି ସାରିଛି ସେ ଫିଲ୍ମଟା।
କ'ଣ ଅଛି କହିଲେ ଜୀବନରେ? ଖାଅ, ପିଅ, ଅଏସ କର, ବିନ୍ଦାସ ରୁହ। ରାଗ, ରୁଷ, ଅଭିମାନ, ଆକୁ ତାକୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକିନା ନିଜ ଇମେଜ୍ ଖରାପ କରିବା କ'ଣ ଦରକାର? ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସି ଅଛନ୍ତି ନା? ସମସ୍ତଙ୍କ ଲାଇଫରେ ଇଣ୍ଟରଫେୟାର କରିକିନା ଏ ଅନନେସେସରି ଫାଲତୁ କମେଣ୍ଟସ୍ ଯେଉଁ ଦେଉଛନ୍ତି ଆପଣମାନେ, କ'ଣ ଭଲ ଲାଗୁଛି? ଆରେ ଦେଖ, ଯଦି ନ ଭଲ ଲାଗୁଛି ସ୍କିପ୍ କର, ଅନ୍ୟ କାହାର ଦେଖ। ନିଜେ ଖୁସି ରୁହ, ସମସ୍ତଙ୍କୁ ଖୁସି ରଖ। ଏଇଟା ମୋ ଡାଇଲଗ୍। ଆପଣମାନଙ୍କୁ ପସନ୍ଦ ହେଲେ ଆପଣ ଗ୍ରହଣ କରିପାରନ୍ତି, ନ ପସନ୍ଦ ହେଲେ ସେମିତି କମେଣ୍ଟ ଦେଇକିନା ଅନନେସେସରି ନିଜର ଇମେଜ୍ ଖରାପ କରନ୍ତୁ।
ଟାଇମ୍ ବର୍ବାଦ। ଟାଇମ୍ ବର୍ବାଦ।
ଟାଇମ୍ ବର୍ବାଦ, ୟେସ୍। ମୁଁ କ'ଣ, ମୋ ଫ୍ୟାମିଲି କ'ଣ, ମୋ ଛୁଆ ପିଲା, ମୋ ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କ କମେଣ୍ଟସରେ ମୋତେ କୌଣସି ଫରକ ପଡ଼ିବନି।
ନାଇଁ, ଯିଏ ଭଲ କମେଣ୍ଟ ଦଉଛି।
ଯେଉଁମାନେ ଭଲ କମେଣ୍ଟସ୍ ଦେଉଛନ୍ତି, ସେମାନେ ମୋତେ ହିଁ ଭଲ ପାଉଛନ୍ତି।
ସେଥିପାଇଁ ଭଲ କମେଣ୍ଟସ୍ ଦେଉଛନ୍ତି। ଆଉ ଜଣେ ଜଣେ ଈର୍ଷାରେ ହିଁ ଖରାପ କମେଣ୍ଟ ଦେଉଛନ୍ତି। ଜୀବନରେ ଯଦି ତମ ଉପରେ କେହି ଈର୍ଷା ନ କରିବ, ତାହେଲେ ସେ ଲାଇଫରେ କ'ଣ ଅଛି? ଜଳ, ବହୁତ ଜୋରସେ ଜଳ, ଜଳି ଜଳି ଅଙ୍ଗାର ହେଇଯାଅ।
ବାଇଦରେ ମଟନଟା ବାସ୍ନା ହେଲାଣି।
ଦେଖ ନା, ମଟନଟା ଦେଖ, ମସ୍ତ ହେଇଛି ତରକାରୀଟା।
ମତେ ଝୋଳ ଆଜି ପ୍ରବଳ ଦବ।
Okay, Don.
ମୋର ଇଏ ପିସ୍ ଦରକାର ନାହିଁ।
କାଇଁ?
ମତେ ତ ମଟନ ଏତେ ଖାଇବାକୁ ପସନ୍ଦ ନୁହଁ।
କ'ଣ ତାଙ୍କର ସାଧା ହେଇଛି ବୋଲି ସେ କଢ଼େଇ ନେଇକିନା ପଳେଇଲି?
ଅଛି, ଅଛି, କଢ଼େଇ ଅଛି।
ଓ ମାଇ ଗଡ୍! ଆରେ, ଇଏ କଣ ବସି ପଡ଼ିଲେ? ତାଙ୍କ ସାଧା ତରକାରୀ ଆସିକିନା ନଉନ।
ମଟନ ଝୋଳ ମିଶେଇ ଦିଅ ଛୁଇଁ।
କଣ ତମର ସାଧା ହେଇଛି ବୋଲି ମୁଁ ଦେଖିଲା ତମେ କଢ଼େଇ ନେଇକିନା ପଳେଇଲଣି? ହେ ଭଗବାନ, ବିଚାରା।
କଢ଼େଇ ସହିତ ନେଇଯାଉନ।
ବାহ, ଛୁଇଁ ମାନେ ଭାସମାନ ହଉଛନ୍ତି।
ପୋଡ଼ି ଯାଇଛି ଛୁଇଁ।
ନାଇଁ ନାଇଁ, ଏ ଭଗବାନ, ସେମିତି କୁହନି। ତାଙ୍କ ଭାଇ ରାନ୍ଧିଛନ୍ତି। ମୁଁ ଆଜି ରୋଷେଇ ଭିତରକୁ ପଶିନି, ମତେ ଦୋଷ ଦେଇପାରିବେନି। ନହେଲେ ଏଇନେ କ'ଣ ମତେ ଛାଞ୍ଚୁଣି ଫାଞ୍ଚୁଣି ଧରିକି ବାଡ଼େଇଥାନ୍ତେ। ଦେଖନ୍ତୁ ତାଙ୍କ ଫେସ୍ ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ, କେତେ ଡେଞ୍ଜରିୟସ୍, କେତେ ଡେଞ୍ଜରିୟସ୍।
ସତେ ନା କଣ? ତମକୁ ଲାଗୁନି ମାଉସୀ ମାଉସୀ, ତମକୁ ଲାଗୁନି ଯଦି କିଏ ତମକୁ ଚୁମା ଦେଲା, ତାହେଲେ ତମକୁ ଚୁମା ବ୍ୟାକ୍ ଦେବାର ଥିବା?
ତମେ ଟିକେ ଝୋଳ ଖାଉନ।
ପୁଣି ଦେବି ତାକୁ?
ହଁ।
ଫେରେଇ ଦେବି?
ହଁ।
ସମସ୍ତେ କେତେ ଖୁସିରେ ଦେଲେ, ମୁଁ ତାକୁ ଫେରେଇ ଦେବି?
ଆରେ, ତାଙ୍କଟା ଥୋଡ଼ି ଫେରେଇବ, ତମେ ତମଟା ଦବ ନା ଆଉ ଗୋଟେ।
ଆଁ?
ତମେ ତମର ଆଉ ଗୋଟେ ଦବ।
ମୁଁ ଆଉ କେତେବେଳେ ଦେବି ନା ଆଉ କଣ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ରିଟର୍ନ ନାହିଁ। ତୁମେ କଣ ଏଟା ଭାବିଲ କି? ଲାଇକ୍, ଫଲୋ, କମେଣ୍ଟ, ସେୟାର।
ଆଉ ଫେରେଇ ଦେବି।
ଅପା, ନଉନ ଗୋଟେ ଝୋଳ ଟିକେ ନଗରୁ, ମଟନ ନ ଖା।
ନାଇଁ, ଆଳୁ ଝୋଳ ଖାଇଦେବି।
Okay, Don.
ତାଙ୍କର ବୈଶାଖ ମାସ ଖାଇବେନି।
ବୈଶାଖ ମାସ ଓଷାଟା, ଓଷା କରିବା ପୂର୍ବରୁ, ୱାନ୍ ୱିକ୍ ପୂର୍ବରୁ ଧୁମ୍ ମଟନ୍ ଖାଇଛନ୍ତି। ତାଙ୍କ ଦାନ୍ତରେ ହେଇପାରେ ନା, ସେଥିପାଇଁ ସେ ଚାପୁଡ଼େଇକି ଗିଳି ଦିଅନ୍ତି।
ଆରେ, କାଲି ଜାଣିଛ ନା, ମାମୁଁ ଆଉ ମାଉସୀ ସକାଳୁ ଯାଇଛନ୍ତି ଶନି ମନ୍ଦିର। ହେଲା, କାଲି ଶନିବାର ଥିଲା, ଶନି ମନ୍ଦିର ଯାଇଛନ୍ତି ଆଉ
ଆଉ ଗୋଟେ ଶନି ମନ୍ଦିର, ଶନି ଓଷା ଠାକୁରଙ୍କର ଯୋଉ ଓଷା କରିକିନା ଆମ ଅପାଙ୍କର ଭକ୍ତିର ଗୋଟେ ମସ୍ତ ଭିଡ଼ିଓ ପକାଉଛି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ବି ଦେବେ କେମିତି ହେଇଛି।
ହେଲା, କାଲି ସିଏ ଯାଇଛନ୍ତି ଶନି ମନ୍ଦିର।
ଭାଇ ଭଉଣୀଙ୍କର ମସ୍ତି।
ହେଲା, ବାଟରେ ମାଉସୀ କହିଛନ୍ତି, "ବଣ୍ଟେ, ଚାଲିବ ଲସି ପିଇବା।" ହେଲା, ମାମୁଁ କହିଛନ୍ତି, "କାଲି ତ ଆମେ 4ଟା ବେଳେ ସମସ୍ତେ ମିଶିକି ଲସି ପିଇବାକୁ ଆସିବା, ତୁ ଆଉ କାହିଁ ଆଜି ପିଇବୁ?"
ନେଇ ଆସିଛନ୍ତି।
ହଁ, ତାଙ୍କୁ ଆଉ ପିଆଇଲେନି ଲସି। କହିଲେ, "କାଲି ସମସ୍ତେ ଆସିବା, ମିଶିକି ପିଇବା, ଆଉ ତୁ ଆଜି ଆଉ କାହିଁ ପିଇବୁ, କାଲି ପିଇବୁ, ଚାଲେ।"
ତାଙ୍କ ଭାଇ ଭଉଣୀଙ୍କ ନାଟକ କଣ କମ୍?
କାଲି ମାଉସୀ ତମକୁ ଯୋଉ ଲସି ପାଇଁ ଯୋଉ ମାମୁଁଙ୍କୁ କହିଲ, ତମେ ମାମୁଁ ତମକୁ କ'ଣ କହିଲେ?
ତମ ଭାଇ କାଲି ତମକୁ ଲସି ପାଇଲେନି?
ଦେ ଶାଗଟା ଗରମ କରିଦେ।
ଆଉ ସେଇଥିରେ ପୁରେଇକିନା 2 ମିନିଟ୍ ଦେଇଦିଅ, 2 ସେକେଣ୍ଡ।
ସେ କୋଉ ସୁଇଚଟା ବା ଜାଣିପାରିବେନି, ମୁଁ ଆସୁଛି। 2 ସେକେଣ୍ଡ।
ଏଇଟା ଦେଇଛି ତମର ଚର୍ବି ଦେଇନି, ଖାଲି ମାଂସ ଆଉ ଆଳୁ। ଏଇଟା ଦେଇଦିଅ ମୋଟୁ।
ହଉ, ମୁଁ ଟିକେ ଆସୁଛି। ସେ ପୁଣି କୋଉ ସୁଇଚଟା ଜାଣିପାରିବେନି।
ଚନ୍ଦନ, ହଁ। ଚନ୍ଦନ।
ନିଅ ତମ ଶାଗ।
ଆରେ, ମତେ ଟିକେ ଦେଖାଅ।
ଜବରଦସ୍ତି କ୍ୟାମେରାରେ ଆସିବୁ ଆମେ।
ନିଅ।